ଭଦ୍ରକ ରେଳ ଷ୍ଟେସନର ତୃତୀୟ ଗେଟ୍ ନିକଟରେ ଥିବା ବିଦ୍ୟୁତ୍ ଅଫିସରୁ ଲୁଟ୍। ରେଳ କର୍ମଚାରୀଙ୍କୁ ବାନ୍ଧି ଟ୍ରକ୍ ସହାୟତାରେ ଲୁଟିନେଲେ ତାର ଓ ଅନ୍ୟାନ୍ୟ ସାମଗ୍ରୀ। ସୂଚନା ଅନୁସାରେ, ଗତ 21 ତାରିଖ ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପା ସ୍ଥିତ ପୂର୍ବତଟ ରେଳବାଇ ବିଭାଗର ବରିଷ୍ଠ ଅନୁଭାଗଙ୍କ କାର୍ଯ୍ୟାଳୟରେ ଚୋରି ହୋଇଛି। ଏହି ବିଭାଗରୁ ଅନେକ ଜିନିଷ ସବୁ ଚୋରି ହୋଇଯାଇଥିବା ସୂଚନା ମିଳିଛି। ରେଳବାଇ ବିଭାଗର ବରିଷ୍ଠ ଅନୁଭାଗଙ୍କ କାର୍ଯ୍ୟାଳୟର କର୍ମଚାରୀ ବିହାର ଇସଲାମପୁର ଅଞ୍ଚଳର ଏମ୍ଡି କୁରବାନ ରାତ୍ରି ଭୋଜନ ସାରି ଅଫିସ ଆସିଥିଲେ। ପରେ ଅଫିସର ତଳ କୋଠରୀକୁ ଶୋଇବାକୁ ଯାଉଥିଲେ। ଏହି ସମୟରେ ପୂର୍ବରୁ ଉକ୍ତ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ଗାଡ଼ି ଡ୍ରାଇଭର ତିହିଡ଼ି ଥାନା ଅନ୍ତର୍ଗତ ଅଶୋକ ମହାରାଜ ଉପରେ ମହଲାକୁ ଯାଇଥିଲେ। ସେହି ସମୟରେ 6ରୁ 7 ଜଣ ଅଜଣା ଯୁବକ ମୁହଁରେ କପଡ଼ା ବାନ୍ଧି ପ୍ରଥମେ କର୍ମଚାରୀ ଏମ୍ଡି କୁରବାନଙ୍କୁ ମାଡ଼ି ବସି ଅମାନୁଷିକ ଭାବେ ମାଡ଼ ମାରିବା ସହିତ ତାଙ୍କ ଗୋଡ଼ ହାତକୁ ବାନ୍ଧି ଦେଇଥିଲେ। ପରେ ଅଫିସ ଷ୍ଟୋର ରୁମ୍ରୁ ବିଭିନ୍ନ ଜିନିଷ ଗୁଡ଼ିକ ଚୋରି କରି ନେଇଯାଇଥିଲେ। ବିଳମ୍ବିତ ରାତିରେ ରେଳବାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଅଫିସ ଖୋଲା ଥିବା ଦେଖି ଭିତରକୁ ପଶିଥିଲେ। ପରେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ରେଳବାଇ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ସନ୍ଧାନୀ କୁକୁର ଆଣି ତଲାସ କରୁଥିବା ବେଳେ 7 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।